ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ଭାବୁଥିବେ, ମୋ ହୁଲିଆ ଦେଖି ଭାବୁଥିବେ ବି ସକାଳ ହେଇଛି। ନା, ସକାଳ ହେଇନି, 10:30 ହେଇଗଲାଣି। ଆଉ ହଜବେଣ୍ଡ ବି ଡ୍ୟୁଟି ପଳେଇଲେଣି। ଆଉ ଡ୍ୟୁଟି ପଳେଇଲେଣି, ମୋର ବି ପ୍ରାୟ ସବୁ କାମ ସରିଲାଣି, ଖାଲି ଗାଧୋଇବାଟା ବାକି ଅଛି। ତ ଗାଧେଇବି। କିନ୍ତୁ ଗୋଟେ ଜିନିଷଟେ ଆସିଲା ଯେ ଗୋଟେ ବହୁତ ଭଲ ଜିନିଷଟେ, କଲରା ପତ୍ର, ଯେଉଁଟାକୁ ମୁଁ ପିଠଉ ଭଜା କରିବି। ଚାଉଳ ବି ବତୁରେଇ ନେଇଛି। ତ ସେଇଟା ଆଗ ବାଛି, ମାନେ ଭଲରେ ବାଛିକି, ପୋକ କାଳେ ଥିବ ନା, ଭଲରେ ବାଛିକି ଧୋଇକି ରଖିଦେବି। ତାପରେ ଗାଧୋଇବା ପାଇଁ ଯିବି। ତ ଆସିଲା ପରେ ମୁଁ ଦେଖାଉଛି କେମିତି କ'ଣ ଭାଜୁଛି କଲରା ପତ୍ର ପିଠଉ ଭଜା। ଆପଣମାନଙ୍କ ସହ ସେୟାର କରିବି। ବହୁତ ଟେଷ୍ଟି, ଟିକେ ପିତା ଲାଗେ କିନ୍ତୁ ବହୁତ ଟେଷ୍ଟି ଲାଗେ, ଦେହ ପାଇଁ ବି ବହୁତ ଭଲ। ସବୁବେଳେ ତ ମିଳେନି, ଯେବେ ମିଳେ ମୁଁ କେବେ କ'ଣ ଥରେ ଦୁଇଥର ବାସ୍। ମୁଁ ଏଇଠି ସୁରଟ ଆସିବା ଭିତରେ ଥରେ କି ଦୁଇଥର ଖାଇଛି, ଏଇଟା ଥାର୍ଡ଼ ଟାଇମ୍। ତ ଆପଣମାନଙ୍କ ସହ ସେୟାର କରୁଛି କ'ଣ କଲରା ପିଠଉ ଭଜା। ବହୁତ ଦିନ ହେଲା ଭିଡ଼ିଓ କରିନି ନା, ତ ଭିଡ଼ିଓ କରିବାର ମାନେ କ'ଣ କୁହ, କ'ଣ କହିବି କ'ଣ ନାହିଁ, ସବୁ କିଛି ଭୁଲି ଯାଉଛି। ତ ଚାଲନ୍ତୁ, ଗାଧୋଇକି ଆସିସାରି ତ ଆପଣମାନଙ୍କୁ ଦେଖାଉଛି।
ମୁଁ ଏଇଟାକୁ ଏଇଠି ଧୋଇ ଦେଇଛି। ତ ଛୋଟ ଛୋଟ କଲେ ହିଁ ଭଲ ଲାଗିବ। ସରି, ଆପଣମାନଙ୍କୁ ପ୍ରୋସେସଟା ଦେଖାଇ ପାରିଲିନି।
Good evening to all. ଏବେ ଗୁଡ଼୍ ଇଭିନିଂ ନୁହଁ, 8ଟା 7:55 ହେଲାଣି। ତ ଆଉ ସକାଳେ ଆପଣଙ୍କୁ କହିଥିଲି କି କଲରା ଶାଗ ପିଠଉ ଭଜା କରିବି, କିନ୍ତୁ ସେ ଟାଇମ୍ରେ ବୋଉ ଫୋନ୍ କଲା। ଆଉ କଥା ହେଇ ହେଇକା ଭଜା କରିସାରିଲା ପରେ ହିଁ ମନେ ପଡ଼ିଲା କି ନାଇଁ, ମୋର ସେୟାର କରିବାର ଥିଲା ରେସିପିଟା, ରେସିପି ନୁହଁ, ଭଜାଟା। ଆଉ ସରି, କେହି ଖରାପ ଭାବିବେନି। ନେକ୍ସଟ ଟାଇମ୍ କେବେ କଲେ ଆପଣମାନଙ୍କ ସହ ସେୟାର କରିବି। ଏବେ ତ ହେଇଗଲାଣି 7:55। ଆଉ ମୋତେ ବି ଟିକେ ମାର୍କେଟ ଯିବାକୁ ପଡ଼ିବ। ମୋତେ ଏକୁଟିଆ ନୁହଁ, ହଜବେଣ୍ଡ ଆସୁଛନ୍ତି ଡ୍ୟୁଟିରୁ। ସେ କହିଲେ, ଆଉ ଘରୁ କ'ଣ ପାଇଁ ଯିବି, ତୁ ଆସେ ମିଶିକି ଆମେ ମାର୍କେଟ ଯିବା ଭାରି। କାଲି ଏବେ ଦୀପାବଳି ଆସିଲାଣି ନା, ବହୁତ କାମ ପ୍ରେସର୍ ହେଇଯାଉଛି ଆଉ ଛୁଟି ବି ସଣ୍ଡେରେ ମିଳୁନି। ତ କାଲି ବି ତାଙ୍କୁ ସଣ୍ଡେ ଅଛି, କିନ୍ତୁ କାଲି ଛୁଟି ମିଳିବନି। ସେ କାଲି 1:30 2ଟା ବେଳକୁ ପୁଣି ଆଉଥରେ ନାଇଟ୍ ଡ୍ୟୁଟି ପଳେଇବେ। ତ ଟାଇମ୍ ହେବନି ନା, ସକାଳେ ସଣ୍ଡେ ଯେହେତୁ ଉଠିଲା ବେଳକୁ ଟିକେ ଲେଟ୍ ହେବ, ତାପରେ ଖାଇବା ପିଇବା ସବୁରେ ଟାଇମ୍ ହେଇଯିବ, ତାପରେ ସେ ଆଉଥରେ ନାଇଟ୍ ଡ୍ୟୁଟି ପଳେଇବେ 1:30 ବେଳକୁ, ଟାଇମ୍ ହେବନି। କ୍ରିମ୍ ବି ନାହିଁ ମୋର, କିଛି ଜିନିଷ ସରିଯାଇଛି, ଯେଉଁଟା ଗାଁକୁ ଯାଇଥିଲି ନା ସରିଯାଇଛି, ଆଉ କିଛି ଆଣିନଥିଲି। ଏବେ ଭାବୁଛି ଏବେ ଯାଇକି ଆଣିପାରିବି। ଆଉ ସେ ଆସିଲେ କାଲି ସକାଳେ ଯିବେ ନ ଯିବେ, ପୁଣି ମୋତେ ଏକୁଟିଆ ମାର୍କେଟ ଯିବାକୁ ପଡ଼ିବ। ମୋତେ ଏକୁଟିଆ ମାର୍କେଟ ଯାଏ, କିନ୍ତୁ ଏମିତି କେବେ କେବେ। ମୋତେ ଏକୁଟିଆ ମାର୍କେଟ ଯିବାକୁ ଭଲ ଲାଗେନି। ତ ମୁଁ ଏଠି ମୋଟା କିଛି ନାହିଁ, ବାସ୍ ଖାଲି ଏମିତି ମୋଟା ଧୋଇକି ଆସିସାରି କିଛି ବି ଲଗେଇବିନି, ଖାଲି ସିନ୍ଦୁର ଟିକେ ଲଗେଇକି ଯିବି। ତ କ'ଣ ଦେଖନ୍ତୁ ଆପଣମାନେ, କିଛି ବି ଲଗେଇବିନି, ବାସ୍ ସିନ୍ଦୁର ଟିକେ ଲଗେଇଯିବି। ମୁଁ ସବୁବେଳେ 01 ଆଉ 0 ସାଇଜ୍ର ଲଗାଏ, କିନ୍ତୁ 0 ସାଇଜ୍ଟା କେବେ କେବେ ମନ ହେଲେ ଲଗାଏ, ନହେଲେ ସବୁବେଳେ ଛୋଟ ସାଇଜ୍ ଟିକେ ଲଗାଏ। ହଁ, ଯେବେ ଶାଶୁଘରକୁ ଯାଏ, ଲୁଗା ପିନ୍ଧେ କି ଶାଢ଼ୀ, ସେଇ ଟାଇମ୍ରେ ବଡ଼ ବଡ଼ ଟିକେ ଲଗାଏ। ଡ୍ରେସ୍କୁ ଟିକେ ଛୋଟ ଛୋଟ ହେଲେ ଭଲ ଲାଗିବ, କିନ୍ତୁ ଶାଢ଼ୀ ପିନ୍ଧିଲା ଟିକେ ବଡ଼ ଟିକେ ଦରକାର। ଟିକେ ଉପରକୁ ହେଇଗଲା ବେଶୀ। ମୋବାଇଲ ଦେଖିକି ସିନ୍ଦୁର ଲଗେଇଲେ ନା ଟିକେ ବଙ୍କା ହେଇଯାଏ, ଏବେ ବି ବଙ୍କା ହେଇଗଲା। ମୋର ଆଗରୁ ମଝି ସୀତାଣ ଏଇଟା ଯେଉଁ କେବେ ବି ଟିକେ ବଙ୍କା ରହୁଛି, କିନ୍ତୁ ଏବେ ବାହାରୁଛି। ଆଗରୁ ମଝି ସୀତାଣ ଜମା ବି ବାହାରେନି, ମ୍ୟାରେଜ୍ ପରେ ବାହାରୁଛି। କାହିଁକିନା ସବୁବେଳେ ବି ମଝି ସୀତାଣ କରେନି ନା। ମ୍ୟାରେଜ୍ ପରେ ସିନ୍ଦୁର ଲଗେଇବା ପାଇଁ ଯେତେବେଳେ ମଝି ସୀତାଣ କଲି, ଯାଇକି ସିନ୍ଦୁର ଲଗାଏ, ତାପରେ ଆସ୍ତେ ଆସ୍ତେ ହେଇଗଲା। ଏଇଟା କ'ଣ କ୍ରିମ୍, ପାଉଡ଼ର, ଲିପଷ୍ଟିକ୍ ଏଥିରେ ମୁଁ ସବୁ ରଖେ। ମୋର ଦୁଇଟା ସିନ୍ଦୁର ପଡ଼ିବ। ସରିଲା। ହାଲକା ସେ ଲିପଷ୍ଟିକ୍ ଲଗେଇବି। କୁଆଡ଼େ ସେଇଟା ଅଛି, ସରିଯାଇଛି ନା, ଆଉ କେଉଁଠି ରଖିଛି ମନେ ନାହିଁ। ଚୁଟି ବହୁତ ମୋର ପତଳା ହେଇଗଲାଣି, ଆଗରୁ ବହୁତ ମୋଟା ଥିଲା, ବହୁତ ଚୁଟି ପତଳା ହେଇଯାଇଛି। ଆପଣ ଯଦି ଜାଣିଛନ୍ତି ଟିକେ କହିବେ। ଦେଖନ୍ତୁ, ଗୋଟା ଚୁଟି ଛିଡ଼ୁଛି, କହିବେ କ'ଣ? ବହୁତ ଜଣା ହିଁ ପଡ଼ୁନଥିବ। ଟିକେ କହିବେ କ'ଣ ଲଗାଇଲେ ଚୁଟି ଛିଡ଼ିବନି, ପ୍ଲିଜ୍। ଆସି ସାରିଲେଣି, ମୁଁ ରେଡ଼ି ହେଇସାରିଲିଣି, ଯାଉଛି ଯିବି। ତ ଚାଲନ୍ତୁ ଯିବା। ପର୍ସ ନେବାର ନାହିଁ, ସିଏ ସବୁ ପଇସା ଦେବେ। ପଇସା କ'ଣ, ପର୍ସ କ'ଣ କରିନେବି? ଚାଲ।
ଆଜି ଟୋଟାଲ୍ ମାର୍କେଟଟାକୁ ମୁଁ ଉଠାଇ ଆଣିଛି। ଆପଣ ଭାବୁଥିବେ ସେୟା ନା, ଯାହା ଯେମିତି ଦରକାର ଥିଲା। କ୍ରିମ୍ଟା କିନ୍ତୁ ମୋର ଫାଷ୍ଟ ଦରକାର ଥିଲା, ବହୁତ ଦିନ ହେଲା କ୍ରିମ୍ ସରିଯାଇଥିଲା। ଆଉ ଶୁଖିଲା ଲଙ୍କା, ସାରୁ, ମହାଳୟା ଶ୍ରାଦ୍ଧ, ମହାଳୟା ଅଛି ନା, ତ ସେଥିପାଇଁକି ସବୁ କିଛି ଆଣିବାକୁ ପଡ଼ିଲା। ଯାହା ଯାହା ନଥିଲା। ସପ୍ତାହକୁ ଗୋଟେ ଥର ହିଁ ପରିବା ଆଣେ ମୁଁ। ତ ଭେଣ୍ଡି, ଜହ୍ନି, ବାଇଗଣ, କଖାରୁ, ସାରୁ ଯାହା ପାଇଲି ସବୁ ଟିକେ ନେଇ ଆସିଲି। ମଞ୍ଚୁରିଆନ୍ ଖାଇବା ପାଇଁ ବି ବହୁତ ଇଚ୍ଛା ଥିଲା ମୋର, ସେ ଇଚ୍ଛାଟା ବି ପୂରଣ ହେଇଗଲା। ଓଃ, କି ଶାନ୍ତି ଲାଗିଲା! ମୋତେ ମଞ୍ଚୁରିଆନ୍ ବହୁତ ପସନ୍ଦ, ବହୁତ ଭଲ ବି ଲାଗେ ଖାଇବା ପାଇଁ। I love Manchurian. ଏଇଠି ମୁଁ ପରିବା ସବୁ ସଜାଡ଼ି ନେଇଛି। ଅଦା, ଜହ୍ନି, କଖାରୁ, ବାଇଗଣ, ସବୁକିଛି ପରିବା ମୁଁ ଏଠି ସଜାଡ଼ି ନେଇଛି। କିଛି ବି ପରିବା ନଥିଲା, ଆପଣମାନେ ଦେଖିଛନ୍ତି। ଦେଖନ୍ତୁ, ସାରୁ ଟିକେ ଅଧିକ ହେଲେ ବି ଦେଉନାହାନ୍ତି, କାଟିକି ରଖି ପକାଉଛନ୍ତି ଏଇଠି। ତ ଜହ୍ନି ବି ସେମିତି ଦେଇଛନ୍ତି। ଛାଡ଼, ଯାହା ଯେମିତି ଆଣିଥିଲି ସେଇଟା ସବୁ ସାଇଜ୍ କରିକି ରଖିଦେଇଛି। ଏଇଟାକୁ ଆପଣଙ୍କ ଆଡ଼େ କ'ଣ କୁହନ୍ତି କହିବେ। ଆମ ଆଡ଼େ ତ ଝୁଲଣ, ଝୁଡ଼ୁଙ୍ଗ ବି କୁହନ୍ତି। ତ ଏଇଟା ଦେଖୁଥିବେ, ଏତିକ 20 ଟଙ୍କାର, ବହୁତ ଅଳ୍ପ କିନ୍ତୁ 20 ଟଙ୍କାର।
ଖାଇକି ଆଉ ଆମକୁ ଦେଇଦେଉଛି। ଖାଇକି ମାନେ ଖୋଲିକି ଖାଇ। ହାଁ, କେତେଟା ନାହିଁ? କେତେଟା ନାହିଁ? ଖାଇଦେଲା କି? ଆଉ ଖାଇଦେଲା କି? ଚଟା କାଢ଼ିକି ଗଲେ କହିବ ତ। ଏଇ ଶୁଖିଲା ଲଙ୍କା ରାଗ ଅଛି ତ? ଖୁଚୁରା ତ କମ କଣ ଯେ ଚୋପା ଦେଇଛି, ମଝିରେ କିଛି ନାହିଁ। ଶୁଭୁନି? ଏଇ ଏଇ, ଏପଟେ ଲାଇଟ୍ ଟିକେ ଗୋଟେ ଆଣିବ, ବଲଟେ କିଛି ଦେଖାଯାଉନି। ହଁ, ମୁଁ କହିଥିଲି, ମୋର ଟିକେ ମନେ ପଡ଼ିଲାନି। ବଲଟା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଣିଥାନ୍ତେ କିନ୍ତୁ ଭଲ ବଲଟେ ଆଣିଥାନ୍ତେ ଗୋଟେ। ଏ ଲଙ୍କା ରାଗ ଅଛି ତ? ଆଁ, ମୁଁ ହେଲା ଏଇଠି ପଚାରି ପାରିବି ତତ ତମେ ଅଛ। କାଲି ଏହି ଓଡ଼ିଆ ଦୋକାନ ଯାଇକି ଛତୁ ଆଣିବ ହେଲା, ବାପାଙ୍କୁ ନେଇକି ଦେଖେଇ ଦେଇଥିବ। ସାମ୍ପୁ ହେଲେ ଆଣିଛି? ସାମ୍ପୁ, ଜିରାଟା ମୋର ମନେ ନଥିଲା। ଗୋଟେ ଓଡ଼ିଆ ଲୋକ ଜିରା ନେବା ପାଇଁ ଆସିଲାନି, ତାପରେ ମୋର ମନେ ପଡ଼ିଲା। ସେଠି ଜିରା ଆଣିଲି। ଡବାଟା ଧରିବ। ହଁ, ଟିକେ ଇଏ କରି ଧରିଦିଅ। ଏଇଠି ଜିରାଟା ଧରୁନି ଏଥିରେ, ଜିରା ହେଲେ ଧରୁନି। ହଁ, ଭାଙ୍ଗିଦବ ସେ ଛୋଟ ଛୋଟ ଭାଙ୍ଗିଦବ। ଗୋଟେ ଦିଟା ଭାଙ୍ଗିଲେ କଣ ଅଛି? ଖିଆ ତ ହବ ଯେ। ସବୁ ଭାଙ୍ଗନି, ସବୁ ଗୁଣ୍ଡ ହେଇଗଲେ ଖାଇବା ଭଲ ଲାଗିବ। ଶୁଭୁନି? ଏଇ ଏଇ, ଏବେ ତ ଶୀତ ଦିନ, ଶୀତ ଯେତେବେଳେ ବର୍ଷା କି ଶୀତ ଦିନ ଆସିବନି, ଏଇ ଆମର ତ ଶୀତ ଦିନ ଟିକେ ଟିକେ ପିଇବା ନା, ତାର ଗୋଟେ ଡବାଟା ଆଣିବ। ସେଠି ଡବାଟା ହେଲେ ଆମର ଆସିବ। ଆର ଥର ଆଣିଥିଲ ତ ପୁରା ଧରୁଥିଲା। ଆର ଯୋଉ ଟୋଷ୍ଟ ଆଣିଥିଲ, ଏଇ ଡବାଟା ପୁରା ଫୁଲ ହେଇଯାଇଥିଲା। ଅଛି ଯେ, ଆର ଥର ଯୋଉ ଟୋଷ୍ଟ ଆଣିଥିଲ, ଆର ଥର ଯୋଉ ଟୋଷ୍ଟ ଆଣିଥିଲ, ଏ ଭିତରେ ପୁରା ଫୁଲ ହେଇଯାଇଥିଲା। ହଁ, ସେଇଟା ଠକେଇଥିଲା ଆମକୁ। ମିକ୍ସଚର ଏଇଥିରେ କହୁଛନ୍ତି କାହାକୁ ମିକ୍ସଚର, କେବଳ ମୁଁ ଖାଏ। ତାଙ୍କର ମିକ୍ସଚର ବହୁତ ପସନ୍ଦ। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଏବେ ମୋ ମନ ଦୁଃଖ। ଗୁଡ଼୍ ନାଇଟ୍, ଶୋଇପଡ଼ୁଛି। ନୁହଁ, ବ୍ୟାଡ୍ ନାଇଟ୍। ଏମିତି ମଜାରେ କହିଲେ। ଆକ୍ଚୁଆଲି ବହୁତ ସାରା କାମ ରହୁଛି ନା, କାମ କରି କରି ଥକି ପଡ଼ୁଛି ପୁରା ମୁଁ।
ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Good night.